ପାଣିପାଗ ଖବରକୁ ଆସିବା। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଉପକୂଳରେ ବି ନାହିଁ ନିସ୍ତାର। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ସବୁଠି ଅଣାୟତ୍ତ କରୁଛି ରୌଦ୍ର ତାପ। ଆଗକୁ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗତ 24 ଘଣ୍ଟାରେ ଟିଟଲାଗଡ଼ ଓ ଭୁବନେଶ୍ୱରରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12ଟି ସହରରେ ପାରଦ 40 ଡିଗ୍ରୀ ଛୁଇଁଛି। ଆସନ୍ତା 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ସେହିପରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ରମେ ବୃଦ୍ଧି ପାଇବ ତାପମାତ୍ରା। ତେବେ ଆସନ୍ତା 15 ତାରିଖରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
पिछले 24 घंटा में उड़ीसा का साउथ इंटीरियर का डिस्ट्रिक्ट्स बोलांगीर, कालाहांडी, इसमें एक दो जगह में रेनफॉल थंडरस्टॉर्म का साथ हुआ है। हाईएस्ट टेम्परेचर था 41.5 भुवनेश्वर एंड टिटलागढ़ में और 40 एंड अबव जो टेम्परेचर था 9 स्टेशंस में, चांदबाली, कटक, भुवनेश्वर, अंगुल, बारीपदा, तालचेर, बोलांगीर, टिटलागढ़, मलकानगिरी।